Hey guys, welcome back and tech to new episode. Friend, ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆପଣ କିଭଳି ଭାବରେ ଆପଣଙ୍କ ନିଜ ମୋବାଇଲ ଫୋନରେ HDFC ବ୍ୟାଙ୍କର ଆକାଉଣ୍ଟ ଓପନିଂ କରିପାରିବେ। ତା ସହିତ ଫ୍ରେଣ୍ଡ, ଆପଣ କେମିତି debit card, cheque, credit card, internet ବ୍ୟାଙ୍କିଂର ସେବା ନେଇପାରିବେ ଘର ବସି ନିଜ ମୋବାଇଲ ଫୋନରେ କିମ୍ବା ଆପଣଙ୍କ ପିସିରେ। ରିକ୍ୱେଷ୍ଟ କି ଆପଣ ଯଦି ଟିକେ ମିସ୍ କରୁଛନ୍ତି, ଆପଣ ମିସଗାଇଡ୍ ହେଇଯାଇପାରନ୍ତି। ସେଥିପାଇଁ ଫ୍ରେଣ୍ଡ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା, ଆପଣ କିଭଳି ଭାବରେ HDFC ବ୍ୟାଙ୍କରେ ଆକାଉଣ୍ଟ ଓପନିଂ କରିପାରିବେ। ଡିସ୍କ୍ରିପ୍ସନର ତଳେ ଗୋଟେ ଲିଙ୍କ୍ ମିଳିଯିବ। ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଆସିବାକୁ ପଡ଼ିବ ଓପନ୍ ଇନଷ୍ଟାଣ୍ଟଲିରେ। ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କରିବେ ଓପନ୍ ଇନଷ୍ଟାଣ୍ଟଲିରେ। ଯେମିତି କ୍ଲିକ୍ କଲା ପରେ ଆପଣଙ୍କ ନ୍ୟୁ ଟ୍ୟାବ୍ ଓପନ୍ ହେବ। ଆପଣଙ୍କୁ ଲେଟ୍ ଗେଟ୍ ଷ୍ଟାର୍ଟ ଏଭଳି ଆପଣଙ୍କ ଇଣ୍ଟରଫେସ୍ ଦେଖାଯିବ। ଏଇଠି ଆପଣ ନିଜର ମୋବାଇଲ ଫୋନ୍ ନମ୍ବର ପକାଇବେ। ଏଇଠି ଆପଣ କ୍ୟାପଚା ଏଇ ଯେଉଁ ଦେଇଛି, ଏଠି କ୍ୟାପଚା ଫିଲ୍ଅପ୍ କରି ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିକି ପ୍ରୋସିଡ୍ କରିବେ। ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTP, 6 digit OTP ଏଠି ଫିଲ୍ଅପ୍ କରିବେ ଆପଣ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ପ୍ରୋସିଡ୍ କରିବେ। ଫ୍ରେଣ୍ଡ, ଆପଣ KYC document ଟାଇପ୍ସରେ ଏଇଟା ଆଧାର, passport, driving licence, voter card, ଯେକୌଣସି ଆପଣ ଗୋଟେ ଡକୁମେଣ୍ଟ ଦେବେ। ମୁଁ ଆଧାର କାର୍ଡ଼ ଦେଇଦେଉଛି ଏଠି। ଆପଣ ଆଇ ଏଗ୍ରିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ରୋସିଡ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଇଠି ଆପଣ ଆଧାର ଲେଖିଦେବେ, ଡକୁମେଣ୍ଟ ନମ୍ବର ଦେବେ, ଆପଣଙ୍କ ଆଧାର ନମ୍ବର। ଯଦି ଏଠି ଆପଣ ଯେକୌଣସି ଡକୁମେଣ୍ଟ ଦେଉଛନ୍ତି, ସେଠି ଆପଣ ଫିଲ୍ଅପ୍ କରିବେ। ଏଠି ଯଦି ଏଇଟା ପାସପୋର୍ଟ ଦେଉଛନ୍ତି, number, driving licence number, voter ID number ଦେଇକି ଆପଣ ପ୍ରୋସିଡ୍ କରିବେ। ଯେମିତି ପ୍ରୋସିଡ୍ କଲା ପରେ ଏଭଳି ଭାବରେ ଆପଣଙ୍କର ଆଧାର OTP authentication ପାଇଁ ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ ଏଇଠି ଆଧାର OTP ଅଥେଣ୍ଟିକେସନରେ ମୁଁ କ୍ଲିକ୍ କରିଦେଉଛି। ଏଠି ରିକ୍ୱେଷ୍ଟ ଭେରିଫିକେସନ୍ କୋଡ଼୍ରେ ଆପଣ କ୍ଲିକ୍ କରିବେ। ଏଠି ଯେଉଁ ନମ୍ବର ଆପଣଙ୍କ ଆଧାର ସହିତ ଲିଙ୍କ ଅଛି, ସେଠି ଆପଣଙ୍କର ଏଠି ଆଧାର ନମ୍ବର OTP ଯିବ, ସେଇଟା ଏଠି ଫିଲ୍ଅପ୍ କରିବେ ଏଣ୍ଡ ଏଠି ଆପଣ ପ୍ରୋସିଡ୍ରେ କ୍ଲିକ୍ କରିବେ। ଆପଣ ଏଠି saving, cooperative salary, current account, individual ଯେଉଁଟା ଆପଣ ଚୁଜ୍ କରିବେ। ମୁଁ ସେଭିଂ କରିଦେଉଛି। ଆପଣ ଚାହିଁଲେ ସେଭିଂ ନା କ'ଣ କରିବେ, ଆପଣ ଚେକ୍ କରିବେ। ଫ୍ରେଣ୍ଡ, ଏଇଠି ଦେଇଛି regular saving account, saving max account, senior citizen। ମୁଁ ଏଇଟା ଫ୍ରେଣ୍ଡ, ଆପଣ ଯେକୌଣସି ଦେଖିକି ଆପଣ କରିପାରିବେ। ମୁଁ ରେଗୁଲାର ସେଭିଂ ଆକାଉଣ୍ଟ କରିଦେଉଛି। ଦେନ୍ କଣ୍ଟିନ୍ୟୁ କରିବେ ଆପଣ। କଣ୍ଟିନ୍ୟୁ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଷ୍ଟେଟ୍ ଲେଖିବେ, ଏଇଠି ଆପଣଙ୍କ ସିଟି, ବ୍ରାଞ୍ଚ ଆପଣ ଡିଟେଲ୍। ଫ୍ରେଣ୍ଡ, ଏଇଠି ଆପଣ ସିଟି ନାମ ଲେଖିବେ, ଯେଉଁଠି ଆପଣ ବ୍ରାଞ୍ଚ ଓପନ୍ କରିବାକୁ ଚାହୁଁଛନ୍ତି ସିଟି। ଦେନ୍ ଫ୍ରେଣ୍ଡ, ଆପଣ କଣ୍ଟିନ୍ୟୁ କରିବେ। ଏଠି ବ୍ରାଞ୍ଚର ନେମ୍ ଆପଣ ଚୁଜ୍ କରିନିଅନ୍ତୁ। ଏଠି ଆପଣ ସିଟି ନେମ୍ ଫିଲ୍ଅପ୍ କରିବେ। ଏଠି ବ୍ରାଞ୍ଚ କୋଡ୍ ଫିଲ୍ଅପ୍ କରିକି ଆପଣ ଏଇଟା ଫିଲ୍ଅପ୍ କରିବେ ବ୍ରାଞ୍ଚର ନେମ୍। ଦେନ୍ ଫ୍ରେଣ୍ଡ, ଆପଣ ଏଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଫର୍ ରେଗୁଲାର ସେଭିଂ ଆକାଉଣ୍ଟ 5000 ମେଣ୍ଟେନ୍ କରିପାରିବେ। ଫର୍ ଚାର୍ଜେସ୍ ମେଣ୍ଟେନ୍ ଦେଇଛି ଏଭଳି, ଓକେ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣଙ୍କ click your selfie camera option ଅଛି ଏଠି। ଫ୍ରେଣ୍ଡ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଛି ଏଠି, for regular saving account average monthly balance ଆପଣଙ୍କୁ ମେଣ୍ଟେନ୍ 5000 ଟଙ୍କା କରିବାକୁ ପଡ଼ିଥାଏ। ଏଇଟା ଆକର୍ଡିଂଲି ଆପଣଙ୍କୁ କରିବାକୁ ପଡ଼ିବ। ଫ୍ରେଣ୍ଡ, ଆପଣ ଏଠି ରିଫର ଟୁ ୱେବସାଇଟ୍ ଏଇଟା ଓକେ କରିବେ। ଓକେ କଲା ପରେ ଆପଣ click your selfie from camera, ଆପଣ କ୍ୟାମେରାରେ ବି କରିପାରିବେ। ଫ୍ରେଣ୍ଡ, ଏଇଠି ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋଟା ଅପଲୋଡ଼ କରିଦିଅନ୍ତୁ। ଫ୍ରେଣ୍ଡ, ଏଇଠି ଆପଣ ନିଜର ନେମ୍ ଫିଲ୍ଅପ୍ ଅଟୋମେଟିକ୍ ହେଇଛି। ଏଠି ଇମେଲ୍ ଫିଲ୍ଅପ୍ କରିବେ ଆପଣ। ଫ୍ରେଣ୍ଡ, ଏଇଠି ଆପଣ ନିଜର ନେମ୍ ଅଟୋମେଟିକ୍ ରହିବ, ଏଇଟା ଇମେଲ୍ ଫିଲ୍ଅପ୍ କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଆପଣ ଅଟୋମେଟିକ୍ ରହିବ ଆଧାର ହିସାବରେ। ଫ୍ରେଣ୍ଡ, ଏଇଠି ଆପଣ ମ୍ୟାରେଜ୍ ଚାହୁଁଛନ୍ତି, ମ୍ୟାରେଜ୍ ନା ଅନମ୍ୟାରେଜ୍। ଫ୍ରେଣ୍ଡ, ଏଇ ଫାଦର୍ସ ନେମ୍ ଫିଲ୍ଅପ୍ କରନ୍ତୁ ଏଇଟା। ଫ୍ରେଣ୍ଡ, ଏଇଠି ମଦର୍ସ ନେମ୍। ଫ୍ରେଣ୍ଡ, ନେକ୍ସଟ ଦେଖିପାରୁଥିବେ ଏଇଠି ଆପଣ ଆପ୍ଲିକେସନ୍ ଇମେଲ୍ ଷ୍ଟେଟମେଣ୍ଟରେ ଏନାବଲ୍ ଅଛି। I wish to declare the nominee, yes, ମୁଁ ନୋମିନି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନୋମିନିରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆକାଉଣ୍ଟର party transfer, net banking, mobile banking କରିବା ଚାହୁଁଛନ୍ତି, ତାହେଲେ ଏଇଟା ଅନ୍ କରିବେ। ଏଇଠି ଆପଣ ପ୍ୟାନ୍ କାର୍ଡ଼ ଦେବେ, ଏଇଟା ଅପଲୋଡ଼ କରିବେ। ଫ୍ରେଣ୍ଡ, ଦେଖିପାରିଲେ ଇମେଜ୍ ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ଏଇଟା ଆପଣ ପାନ୍ କାର୍ଡ଼ ବି ଅପଲୋଡ଼ କରିଦେବେ। ଦେଖିପାରୁଥିବେ ID proof ବି ସକ୍ସେସଫୁଲ୍ ଅପଲୋଡ଼ ହେଇଗଲା ପରେ ଫ୍ରେଣ୍ଡ, ଆପଣ ଏଠି ପ୍ରୋସିଡ୍ କରିବେ। ଫ୍ରେଣ୍ଡ, ଆପଣ ରେସିଡେନ୍ସିଆଲ ଟାଇପ୍ ଚୁଜ୍ କରିବେ ଏଇଟା। ଫ୍ରେଣ୍ଡ, ଆପଣଙ୍କ ଏଇଟା ରେସିଡେନ୍ସିଆଲ ଟାଇପ୍ରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଅନର୍ କରିବେ। ଏଇଠି ଆପଣ ଷ୍ଟାଟସ୍ ଅନର୍ ହେଇଯିବ। ଦେନ୍ ଫ୍ରେଣ୍ଡ, ଆପଣଙ୍କ ଆଧାର ହିସାବରେ ଆପଣଙ୍କ ଡିଟେଲ୍ ଆଡ୍ରେସ୍ ରହିବ। ଏଇଠି ଆପଣ ଆପଣଙ୍କର ଡିଟେଲ୍ ଫିଲ୍ଅପ୍ କରନ୍ତୁ। ଫ୍ରେଣ୍ଡ, ନେକ୍ସଟ ଏଇଟା this address is my mailing address and permanent address। ଯଦି ଫ୍ରେଣ୍ଡ, ଆପଣଙ୍କ ମେଲିଂ ଆଡ୍ରେସ୍ ମିନ୍ସ ଆପଣଙ୍କୁ ଯେଉଁ welcome kit ଆସିବ, ଆପଣଙ୍କ ବାଇ ପୋଷ୍ଟ ଆସିବ, ସେ ଇମେଲ୍, ସେ ଆଡ୍ରେସ୍ ଆଉ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଏଇଟା ଆପଣ ଦୁଇଟା କ୍ଲିକ୍ କରିବେ। ଆପଣଙ୍କ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ଫ୍ରେଣ୍ଡ। ଦେନ୍ ଆପଣ ଏଇଟା କଣ୍ଟିନ୍ୟୁ କରିବେ। ଆପଣଙ୍କ welcome kit, cheque books detail ଆପଣଙ୍କ ବାଇ ପୋଷ୍ଟ ଆପଣଙ୍କୁ ସେଣ୍ଡ କରିଦିଆଯିବ। ଏଇଟା ଅକୁପେସନ୍ ଆପଣ ଚେଞ୍ଜ କରିବେ। ଦେଖ, house wife, others, politicians, retirement, salary, employee ନା ଷ୍ଟୁଡେଣ୍ଟ, ଯେଉଁଟା ବି ଆପଣଙ୍କ ହେବା କଥା ଆପଣ ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣଙ୍କ ଏଇଟା ଫିଲ୍ଅପ୍ କରିବେ।
ରିଟାୟାରମେଣ୍ଟ ପଲିସି, ଆପଣ ଯେକୌଣସି ବି ଆପଣ ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଏଇଟା ଆପଣ ଫିଲ୍ଅପ୍ କଲା ପରେ ଏଠି କଣ୍ଟିନ୍ୟୁ କରିବେ। ID proof and address proof ଯଦି ଗୋଟେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା କ୍ଲିକ୍ କରିକି ଏଠି ପ୍ରୋସିଡ୍ କରିବେ। ଫ୍ରେଣ୍ଡ, ଏଇଠି ଆପଣ ନୋମିନି ନେମ୍ ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଏଇଠି ଆପଣ ରିଲେସନସିପ୍ ଫିଲ୍ଅପ୍ କରିବେ, ଫାଦର, ବ୍ରଦର, ଆଣ୍ଟ ଦେଇଛି ଆପଣଙ୍କର। ଫ୍ରେଣ୍ଡ, ଏଇଠି ରିଲେସନସିପ୍ ତ ତାଙ୍କର ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଆପଣଙ୍କ ରିଲେସନସିପ୍ ନୋମିନି ଆଣ୍ଡ ଆପଣଙ୍କର ଯେଉଁ ତାଙ୍କର ଡେଟ୍ ଆଡ୍ରେସ୍ ଆର୍ ଆପଣଙ୍କ ଆଡ୍ରେସ୍ ସେମ୍, ତାହେଲେ ଏଇଟା ଆପଣ ଏଠି କ୍ଲିକ୍ ମାର୍କ କଲା ପରେ ଆପଣ ଅଟୋମେଟିକ୍ ଏଇଟା ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଲା ପରେ ଫ୍ରେଣ୍ଡ, ଏଇଠି ଆପଣ କଣ୍ଟିନ୍ୟୁ କରିବେ। ଯଦି ଫ୍ରେଣ୍ଡ ଆପଣଙ୍କ tax resident India and country of birth ଯଦି ଆପଣ ଇଣ୍ଡିଆ, ତା ନେକ୍ସଟ ଏଇଟା ଆପଣ ଷ୍ଟେଟ୍ ଫିଲ୍ଅପ୍ କରିବେ, ଏଠି ଫିଲ୍ଅପ୍ କରିବେ ଆପଣ। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ କରିବେ ସବମିଟ୍। ଫ୍ରେଣ୍ଡ, ଆପଣ ସବମିଟ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ମିନି KYC ଆପଣ କମ୍ପ୍ଲିଟ୍ କରିସାରିଛନ୍ତି। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କର ଏଇଠି ଆପଣ ଟ୍ରାଞ୍ଜାକ୍ସନ୍ ଫ୍ରେଣ୍ଡ ଆପଣ 1 ଲାକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ଦେନ୍ ଫ୍ରେଣ୍ଡ, ଆପଣଙ୍କୁ ଏଇଠି ATM ଥ୍ରୁରୁ ଆପଣଙ୍କୁ ନେଟ୍ ବ୍ୟାଙ୍କିଂ ଆପଣଙ୍କ ଆକ୍ସେସ୍ କରିପାରିବେ। ଆପଣଙ୍କର welcome kit ଆପଣଙ୍କୁ ବାଇପାସ୍, ଆପଣଙ୍କ ଯେଉଁ ଆଧାର ଡିଟେଲରେ ଭରିଛନ୍ତି ଡିଟେଲ୍ସ ବାଇପାସ୍ ଆପଣଙ୍କୁ କରିଦିଆଯିବ। ଚେକ୍ ବୁକ୍ ମଧ୍ୟ ଆପଣଙ୍କୁ ସେଣ୍ଡ କରିଦିଆଯିବ। ଫ୍ରେଣ୍ଡ, ଆପଣ ଫୁଲ୍ KYC ଯଦି କରିବା ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ଆପଣ ଦୁଇଟି ଟାଇପ୍ରେ କରିପାରିବେ। ପ୍ରଥମେ ହେଉଛି ଭିଡ଼ିଓ KYC। ଯଦି ଫ୍ରେଣ୍ଡ ଭିଡ଼ିଓ KYC କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଦେଖିପାରୁଥିବେ ୱାର୍କ ବ୍ୟାଙ୍କ ୱାର୍କିଂ ଡେରେ ଆପଣ 10ଟା ଟାଇମ୍ରୁ 6 ପର୍ଯ୍ୟନ୍ତ କଣ୍ଟିନ୍ୟୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖିପାରୁଥିବେ ଆପଣଙ୍କର ଡିଟେଲ୍ ପ୍ରପରଲି ଆକ୍ଚୁଆଲି ନେଟୱାର୍କ ହେବାର କଥା, ଆପଣଙ୍କ ଯେଉଁ ରୁମ୍ରେ ଆପଣ ନେଟ୍ ପ୍ରପରଲି ୱାର୍କ କରୁଥିବା କଥା। ଆଣ୍ଡ ଆପଣଙ୍କୁ ଗୋଟେ ଆପଣ ପ୍ୟାନ୍ କାର୍ଡ଼ ଆପଣ ଓରିଜିନାଲ ହାତରେ ଧରିଥିବେ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କ ବ୍ଲାକ୍ ବ୍ଲୁ ପେନ୍ ଧରିକି ଆପଣଙ୍କ ସିଗ୍ନେଚର କରିବାକୁ ପଡ଼ିଥାଏ। ଦେନ୍ ଆପଣ ଟର୍ମ ଏଗ୍ରି କରିକି ଆପଣ ଏଗ୍ରି କଣ୍ଟିନ୍ୟୁ କରିପାରିବେ। ଆମକୁ ବ୍ରାଞ୍ଚ KYC ବ୍ରାଞ୍ଚକୁ ଭିଜିଟ୍ କରିକି ଆମେ କରିବାକୁ ଚାହୁଁଛୁ, ତ ଆମେ ଯେକୌଣସି ବ୍ରାଞ୍ଚକୁ ଯାଇକି ଆପଣ ଏଠି କରିପାରିବେ। ତ ଆମେ ଚୁଜ୍ କଣ୍ଟିନ୍ୟୁ କ୍ଲିକ୍ କରିଦେଉଛୁ ବ୍ରାଞ୍ଚ KYCରେ। ଫ୍ରେଣ୍ଡ, ଏଇଠି ଟର୍ମ ଆଣ୍ଡ କଣ୍ଡିସନ ଅଛି, ଏଟାକୁ ଏଗ୍ରି କରିକି ଆପଣ କ୍ଲିକ୍ କରିକି ଏଠି ଏଗ୍ରି ଟର୍ମ ଆଣ୍ଡ condition click କରିଦେଉଛୁ। ଦେଖିପାରୁଥିବେ ଫ୍ରେଣ୍ଡ, କଂଗ୍ରାଚୁଲେସନ ନେମ୍ସ ରହିବ, ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟ ଆପଣଙ୍କୁ ମିଳିଯାଇଛି। ଏଇଟା ଆପଣ ସ୍କ୍ରିନସଟ୍ ରଖିପାରିବେ। IFS code ଆପଣଙ୍କୁ ମିଳିଗଲା, ଆପଣ ଏଇଟା କଷ୍ଟମର ID। ଦେନ୍ ଫ୍ରେଣ୍ଡ, ଆପଣ 5000 ଠାରୁ ଆରମ୍ଭ କରି ଆପଣ ମନି ଆପଣ କରିପାରିବେ, ଯେକୌଣସି ଟଙ୍କା ବି ଆପଣ। ଫ୍ରେଣ୍ଡ, ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର କ୍ରିଏଟ୍ କରିସାରିଛନ୍ତି, ଆପଣ ଟଙ୍କା ଆଡ୍ ବି କରିପାରିବେ ଏଠି। ଫ୍ରେଣ୍ଡ, ଆପଣ କେମିତି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଓପନ୍ କରିପାରିବେ, ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ସେଭ୍ ଆକାଉଣ୍ଟରେ ଆପଣ ସେଭ୍ କରିଦିଅନ୍ତୁ। PDF ଫାଇଲରେ ଆପଣ ସେଭ୍ କରିପାରିବେ। ଫ୍ରେଣ୍ଡ, ଆପଣଙ୍କ PDF ଫାଇଲରେ ଆପଣ ସେଭ୍ ହେଇଗଲା, ଦେଖିପାରୁଥିବେ। ଫ୍ରେଣ୍ଡ, ନେକ୍ସଟ ଆପଣ କେମିତି ଇଣ୍ଟରନେଟ୍ ବ୍ୟାଙ୍କିଂ ଓପନ୍ କରିବା ସେଇଟା ଆପଣ ଦେଖିବା। ତ ଇଣ୍ଟରନେଟ୍ ବ୍ୟାଙ୍କିଂ ଓପନ୍ କରିବା ପାଇଁ ହେଲେ ଫ୍ରେଣ୍ଡ ଆପଣଙ୍କୁ HDFC ଏ ପୋର୍ଟାଲକୁ ଆସିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଠି ଆପଣ ଏ ନମ୍ବର ଆପଣଙ୍କ କଷ୍ଟମର ଆଇଡିଟା ପକାଇବେ। ଏଠି କପି କଲା ପରେ ଫ୍ରେଣ୍ଡ ଏଇଠି ଆପଣ ଏଟାକୁ ପେଷ୍ଟ କରିଦିଅନ୍ତୁ। ଦେନ୍ ଆପଣ ଏଠି କଣ୍ଟିନ୍ୟୁ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଫ୍ରେଣ୍ଡ ଏଇଠି ଆପଣ ଫରଗେଟ୍ ପିନ୍ ପାସୱାର୍ଡ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ଯେଉଁ ID, customer ID ଆପଣ ଫିଲ୍ଅପ୍ କରିବେ, ଯେଉଁଟାକି ଏଇଟା ପୁଣି ଥରେ ଆପଣ କପି କରିକି ନେଇକି ଦେବାକୁ ପଡ଼ିବ ଆପଣ ଏଠି। ଦେନ୍ ଫ୍ରେଣ୍ଡ ଆପଣ ଏଠି ଗୋରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଆପଣଙ୍କୁ ଏଇଟା ସେକେଣ୍ଡ ଅପସନ୍ ଆପଣ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଏଇଠି ଆପଣ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଆପଣ ଏଇଠି ଆପଣ ନିଜର ଯେଉଁଟା ଲିଙ୍କ କରିଛନ୍ତି ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ସାଙ୍ଗରେ, ସେଇଟା ଆପଣ ଏଇଟା ପକାଇ ଦିଅନ୍ତୁ। ଦେନ୍ ଆପଣ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଆପଣଙ୍କର SMS through ଆପଣଙ୍କ ଏବଂ ଆପଣଙ୍କ ଇମେଲକୁ ଗୋଟିଏ OTP ଯିବ। SMS ବାଲା OTP ଉପରେ ପକାନ୍ତୁ ଆପଣ, ଆଉ ଇମେଲ ବାଲା OTP ଆପଣ ତଲେ ପକାନ୍ତୁ। ଫ୍ରେଣ୍ଡ, ଆପଣଙ୍କ ଇମେଲକୁ ଏଭଳି ଭାବେ ଗୋଟେ OTP ଆସିବ, ଦେଖିପାରୁଥିବେ ଆସିଛି ମୋ ଇମେଲକୁ। ଆପଣ ଦେଖିପାରୁଥିବେ ଆପଣଙ୍କର ମୋବାଇଲକୁ ଯେଉଁଟା ଯାଇଛି ଆପଣଙ୍କ OTP ଏଇଟା ଫିଲ୍ଅପ୍ କରିବେ, ଯେଉଁଟା ଇମେଲ ଯାଇଛି ଆପଣ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫେର ଆପଣ ନ୍ୟୁ ଆପଣଙ୍କର ପାସୱାର୍ଡ ଫିଲ୍ଅପ୍ କରନ୍ତୁ ଏଠି। ଦେନ୍ ଫ୍ରେଣ୍ଡ ଆପଣ କନଫର୍ମ ପାସୱାର୍ଡ ଫିଲ୍ଅପ୍ କରନ୍ତୁ ଏଠି। ଦେନ୍ ଆପଣ ଟର୍ମ ଆଣ୍ଡ କଣ୍ଡିସନ ଏଗ୍ରି କରିକି ଏଇଠି ଆପଣ କନଫର୍ମ କରନ୍ତୁ। ଫେରେ "Congratulation, your PIN has been successful reset" ଏଭଳି କରିବେ। ମୁଁ ଦେଖିପାରୁଥିବେ ମୋର ପାସୱାର୍ଡ କ୍ରିଏଟ୍ କରିସାରିଛି। ଦେନ୍ ଫ୍ରେଣ୍ଡ ଆପଣ ଏଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ୟୁଜର ID fill up କରିଦିଅନ୍ତୁ ଏଇଠି। ଦେନ୍ କଣ୍ଟିନ୍ୟୁ। ଏଇଠି ଆପଣ ପାସୱାର୍ଡ ଫିଲ୍ଅପ୍ କରନ୍ତୁ ଯେଉଁଟା ଆପଣ କ୍ରିଏଟ୍ କରିଛନ୍ତି ବର୍ତ୍ତମାନ। ଦେନ୍ ଫ୍ରେଣ୍ଡ ଆପଣ ଏଠି ଟର୍ମ ଆଣ୍ଡ କଣ୍ଡିସନ ଏଗ୍ରି କରିକି ଆପଣ ଏଠି ଲଗଇନ୍ କରିନିଅନ୍ତୁ। ଲଗଇନ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡ ଆପଣ ଫିଲ୍ଅପ୍ ହୋଇଯାଇଛନ୍ତି। ମୁଁ କୌଣସି ଡିପୋଜିଟ୍ କରିନାହିଁ। ଆପଣ ଡିଟେଲ୍ ଆପଣ ନେଟ୍ ବ୍ୟାଙ୍କିଂ ଓପନ୍ ହୋଇଗଲେ ଫ୍ରେଣ୍ଡ ଆପଣ ଆକାଉଣ୍ଟ ନମ୍ବର ଏଠି ଶୋ କରିବ। ଦେଖିପାରୁଥିବେ ମୋ ଆକାଉଣ୍ଟ ନମ୍ବର, ବ୍ରାଞ୍ଚ ନେମ୍ସ ଦେଖିପାରୁଥିବେ ଫ୍ରେଣ୍ଡ। ଆଣ୍ଡ ଆପଣ ଏଭଳି ଭାବରେ ଆପଣ ନେଟ୍ ବ୍ୟାଙ୍କିଂ ଓପନ୍ କରିପାରିବେ ଆଣ୍ଡ ଆପଣ ଘରେ ବସି ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆପଣଙ୍କୁ ବାଇପାସ୍ ଆପଣଙ୍କ welcome kit, cheque book, debit card ଆପଣଙ୍କୁ ସେଣ୍ଡ କରିଦିଆଯିବ, ଯେଉଁଟା ଆପଣଙ୍କ ଆଧାର ନମ୍ବରରେ ଲିଙ୍କ ଅଛି ସେଇଟା। ଫ୍ରେଣ୍ଡ, ଏଭଳି ଭାବରେ ଆପଣ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching this video.